ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ରେ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦମନ ଫିଲ୍ମ ସୁପରହିଟ୍ ହେବା ପରେ ଓଡ଼ିଶା ବାହାରେ ବାବୁସାନ ମହାନ୍ତିଙ୍କର ବହୁତ ଡିମାଣ୍ଡ ରହିଛି। ଆଉ ଏହାରି ଭିତରେ ପୁଷ୍ପା 2 ଓଡ଼ିଶା ଭିତରେ ସୁଟିଂ ହେବ। ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ସୁଟିଂ ହେବା ପାଇଁ ଯାଉଛି ପୁଷ୍ପା 2। ଆଉ ପୁଷ୍ପା 2ରେ ନଜର ଆସିପାରନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି କିଛି ରୁମର ଶୁଣିବାକୁ ମିଳୁଛି, ବାବୁସାନ ମହାନ୍ତି ପୁଷ୍ପା 2ରେ ନଜର ଆସିପାରନ୍ତି, ତାଙ୍କର ଏକ ରୋଲ୍ ରହିଛି ପୁଷ୍ପା 2। ଆଉ ଅଲ୍ଲୁ ଅର୍ଜୁନ ମଧ୍ୟ ଏଥିପାଇଁ କିଛି କନଫର୍ମେସନ୍ ଦେଇନାହାନ୍ତି। ଏସବୁ ରୁମର ସବୁ ବାହାରୁ ଆସୁଛି। ଓଡ଼ିଶା ଭିତରେ ସୁଟିଂ ହେବାକୁ ଯାଉଥିବାରୁ ସେଥିପାଇଁ ଗୋଟେ କ୍ୟାମିଓ ଦେବା ପାଇଁ ଚାହୁଁଛନ୍ତି ପୁଷ୍ପାର ମେକର୍ସ ମାନେ ବାବୁସାନ ମହାନ୍ତିକୁ। ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ନଜର ଆସିପାରନ୍ତି ପୁଷ୍ପା 2ରେ। ଯେତେବେଳେ ଦମନ ଫିଲ୍ମ ସୁପରହିଟ୍ ହେଲା, ଦମନ ଫିଲ୍ମ ପରେ ଆହୁରି ଅନେକ ଗୁଡ଼ିଏ ଫିଲ୍ମ ଆସିବା ପାଇଁ ଯାଉଛି ବାବୁସାନ ମହାନ୍ତିଙ୍କର। ତାଙ୍କର ବାହାର ମାର୍କେଟରେ, ଓଡ଼ିଶା ବାହାରେ ତାଙ୍କର ବହୁତ ଡିମାଣ୍ଡ ରହିଛି। ସେଥିପାଇଁ ପୁଷ୍ପା 2ରେ ତାଙ୍କୁ ଏକ କ୍ୟାମିଓ ଦେବା ପାଇଁ ଯାଉଛନ୍ତି ପୁଷ୍ପାର ମେକର୍ସ। ସେଥିପାଇଁ ପୁଷ୍ପା 2ରେ ନଜର ଆସିପାରନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ସମସ୍ତେ କ'ଣ ଲାଗୁଛି? କ'ଣ ସତରେ ପୁଷ୍ପା 2ରେ ନଜର ଆସିବେ ବାବୁସାନ ମହାନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆପଣମାନେ ପୁଷ୍ପା 2ରେ ବାବୁସାନ ମହାନ୍ତିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବା ବିଲକୁଲ ଭୁଲନ୍ତୁନି। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧରେ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧରେ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।